ଆଜିର ଏହି ଭିଡ଼ିଓରେ ଆମେ କଥା ହେବା ସାଫ୍ଟ କପଲିଂ କେଉଁ ଜାଗାରେ ୟୁଜ୍ କରାଯାଏ ଏବଂ ତାର ଟାଇପ୍ ଗୁଡ଼ିକ କ'ଣ। ଏ ସାଫ୍ଟ କପଲିଂ କେତେବେଳେ ୟୁଜ୍ କରାଯାଏ? ଯେତେବେଳେ ଗୋଟେ ସାଫ୍ଟରୁ ଆଉ ଗୋଟେ ସାଫ୍ଟକୁ ପାୱାର ଟ୍ରାନ୍ସମିଟ୍ କରିବାକୁ ଥାଏ, ସେତେବେଳେ ଆମେ ସାଫ୍ଟ କପଲିଂ ୟୁଜ୍ କରିଥାଉ। ତେବେ ସ୍ପେସିଫିକ୍ କେଉଁ କେଉଁ ଜାଗାରେ ସାଫ୍ଟ କପଲିଂ ୟୁଜ୍ କରିହେବ? ଯେତେବେଳେ ଆମେ ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍କୁ ପାୱାର ଟ୍ରାନ୍ସମିଟ୍ କରିଥାଉ, ଯେମିତି ଏକ୍ଜାମ୍ପଲ୍ ମୋଟରରୁ ଗିୟର ବକ୍ସ କିମ୍ବା ମୋଟରରୁ ଜେନେରେଟର, ସେତେବେଳେ ଆମେ ସାଫ୍ଟ କପଲିଂକୁ ୟୁଜ୍ କରିଥାଉ। କିମ୍ବା ଗୋଟେ ସାଫ୍ଟରୁ ଆଉ ଗୋଟେ ସାଫ୍ଟକୁ ଯଦି ପାୱାର ଟ୍ରାନ୍ସମିଟ୍ କରିବାକୁ ଥାଏ ଏବଂ ଦୁଇଟି ସାଫ୍ଟ ମଧ୍ୟରେ କିଛି ମିସ୍ଆଲାଇନମେଣ୍ଟ ଅଛି, ତେବେ ସେହି ସମୟରେ ଆମେ ସାଫ୍ଟ କପଲିଂକୁ ୟୁଜ୍ କରିଥାଉ। କିମ୍ବା ଗୋଟେ ସାଫ୍ଟରୁ ଆଉ ଗୋଟେ ସାଫ୍ଟକୁ ଯେତେବେଳେ ପାୱାର ଟ୍ରାନ୍ସମିଟ୍ ହୁଏ, ସେଥିରେ କିଛି ଲୋଡ୍ ପଡ଼ିଥାଏ। ସେଇ ଲୋଡ୍, ଜାର୍କ ଲୋଡ୍କୁ ଆମେ କମ୍ କରିବା ପାଇଁ ସାଫ୍ଟ କପଲିଂକୁ ୟୁଜ୍ କରିଥାଉ। ସାଫ୍ଟ କପଲିଂ ତ ବହୁ ପ୍ରକାର ଅଛି। ତେବେ ଆମେ କିଛି ଇମ୍ପୋର୍ଟାଣ୍ଟ କପଲିଂ ବିଷୟରେ କଥା ହେବା, ଯେଉଁ କପଲିଂ ଗୁଡ଼ିକ ମେନଲି ଇଣ୍ଡଷ୍ଟ୍ରିରେ ୟୁଜ୍ ହୋଇଥାଏ। ତେବେ ମେନଲି ସାଫ୍ଟ କପଲିଂ ଟୁ ଟାଇପ୍ସର ହୋଇଥାଏ। ପ୍ରଥମଟି ହେଲା ରିଜିଡ୍ କପଲିଂ ଏବଂ ଦ୍ୱିତୀୟଟି ହେଉଛି ଫ୍ଲେକ୍ସିବୁଲ୍ କପଲିଂ। ଯେତେବେଳେ ଗୋଟେ ସାଫ୍ଟରୁ ଆଉ ଗୋଟେ ସାଫ୍ଟକୁ ପାୱାର ଟ୍ରାନ୍ସମିଟ୍ କରାଯାଏ ଏବଂ ଦୁଇଟି ସାଫ୍ଟ ପରଫେକ୍ଟଲି ଆଲାଇନ୍ ହେଇଥାଏ, ସେତେବେଳେ ଆମେ ରିଜିଡ୍ କପଲିଂ ୟୁଜ୍ କରିଥାଉ। ଆଉ ଯେତେବେଳେ ଗୋଟେ ସାଫ୍ଟରୁ ଆଉ ଗୋଟେ ସାଫ୍ଟକୁ ପାୱାର ଟ୍ରାନ୍ସମିଟ୍ କରିବା ସମୟରେ ଦୁଇଟି ସାଫ୍ଟ ମଧ୍ୟରେ କିଛି ମିସ୍ଆଲାଇନମେଣ୍ଟ ଥାଏ, ସେହି ସମୟରେ ଆମେ ଫ୍ଲେକ୍ସିବୁଲ୍ କପଲିଂ ୟୁଜ୍ କରିଥାଉ। ତେବେ ରିଜିଡ୍ କପଲିଂ ମୁଖ୍ୟତଃ ତିନି ପ୍ରକାରର ହୋଇଥାଏ। ପ୍ରଥମଟି ହେଉଛି ସ୍ଲିଭ୍ ଅର୍ ମଫ୍ କପଲିଂ, ଦ୍ୱିତୀୟଟି ହେଉଛି clamp or split muff coupling ଏବଂ ତୃତୀୟଟି ହେଉଛି ଫ୍ଲାଞ୍ଜ କପଲିଂ। ଆଉ ଫ୍ଲେକ୍ସିବଲ୍ କପଲିଂ ମଧ୍ୟ ତିନି ପ୍ରକାରର ମୁଖ୍ୟତଃ ହୋଇଥାଏ। ପ୍ରଥମଟି ହେଉଛି ବୁଶ୍ ପିନ୍ ଟାଇପ୍ କପଲିଂ, ଦ୍ୱିତୀୟଟି ହେଉଛି ୟୁନିଭର୍ସାଲ କପଲିଂ ଏବଂ ତୃତୀୟଟି ହେଉଛି ଓଲ୍ଡହାମ୍ କପଲିଂ। ତେବେ ମୁଁ ମୋର ଆଜିର ଭିଡ଼ିଓରେ ଆପଣଙ୍କୁ କହିଲି ସାଫ୍ଟ କପଲିଂ କ'ଣ ଏବଂ ତା ଟାଇପ୍ ଗୁଡ଼ିକ କ'ଣ। ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସାଫ୍ଟ କପଲିଂର ଯେଉଁ ଟାଇପ୍ ରହିଲା, ସେଇ ଟାଇପ୍ ଗୁଡ଼ିକ ବିଷୟରେ ଡିଟେଲରେ କହିବି, କେଉଁ ଟାଇପ୍ର କପଲିଂକୁ ଆପଣ କେଉଁଠାରେ ୟୁଜ୍ କରିପାରିବେ ଏବଂ ସେଇ ସବୁ କପଲିଂର ଡିଟେଲ୍ ବିଷୟରେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସେ, ତେବେ ଲାଇକ୍ ବାଇ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ମୋର ଏହି ଚ୍ୟାନେଲକୁ ଏବଂ ଏହିପରି ଆହୁରି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।